ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ପାଳିତ ହେଉଛି ହୋଲି। କେବଳ ସହର ନୁହେଁ, ପୁରପଲ୍ଲୀରେ ମଧ୍ୟ ଏହି ରଙ୍ଗର ପର୍ବ ପାଳନ କରୁଛନ୍ତି ଅଞ୍ଚଳବାସୀ। ବିଭିନ୍ନ ମହଲରେ ରଙ୍ଗ ଖେଳର ଆୟୋଜନ କରାଯାଇଥିଲା। ଛୋଟରୁ ବଡ଼ ସମସ୍ତେ ଏହି ପର୍ବରେ ସାମିଲ ହୋଇ ପରସ୍ପରକୁ ଅବିର ଲଗାଇ, ମିଠା ଖୁଆଇ ହୋଲିର ଶୁଭକାମନା ଜଣାଇଛନ୍ତି।
ଆଜି ହେଉଛି ପବିତ୍ର ହୋଲି, ଆଉ ଆଜି ସମସ୍ତେ ରଙ୍ଗାୟିତ ହେଉଛନ୍ତି ରଙ୍ଗରେ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଛୋଟଠୁ ବଡ଼ ସମସ୍ତେ ବର୍ତ୍ତମାନ ରଙ୍ଗ ଖେଳି ଖୁସି ମନାଉଛନ୍ତି। ଏଭଳି ପରିବେଶରେ ଆମେ ଆସି ପହଞ୍ଚିଛୁ ଏବେ ବ୍ୟାସନଗର ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡ଼ରେ। ଆଉ ଆମେ ଦେଖୁଛୁ ଏଠି କେତେ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲାମାନେ ସମସ୍ତେ ବର୍ତ୍ତମାନ ରଙ୍ଗ ଖେଳୁଛନ୍ତି ଏବଂ କେତେ ମଜା କରୁଛନ୍ତି। ଏବଂ ଦେଖୁଥିବେ କେତେ କୁନି କୁନି ପିଲାମାନେ ଅଛନ୍ତି, ହାତରେ ସବୁ ଧରିଛନ୍ତି, ଅବିର ଧରିଛନ୍ତି। ବାବା, କେମିତି କ'ଣ ଆଜି ତମେ ହୋଲି ପାଳିଲ?
ଆଜି ସକାଳୁ ମୋ ସାଙ୍ଗମାନଙ୍କ ସହିତ ହୋଲି ଖେଳୁଛି, ଆଉ ମୋ ହାତରେ ହେଇ ଦେଖନ୍ତୁ ଅବିର ଦେଖନ୍ତୁ।
ହଁ, ତାପରେ କେତେ ମଜା କରୁଛ?
ବହୁତ ଆଜି ମଜା ସକାଳୁଠୁ ଲାଗି ରହିଛି।
ଦେଖୁଥିବେ ଗୋଟେ କୁନି ପିଲା ହେଲେ ବି ମଧ୍ୟ ତା ମନରେ ଗୋଟେ ଆଗ୍ରହ ରହିଛି ଏବଂ ସେ ବି କେମିତି ରଙ୍ଗ ଖେଳୁଛି। ସବୁଠୁ ବଡ଼ କଥା ହେଉଛି ସେ ଅବିର ଖେଳୁଛି। ଆଉ ଆମ ସହିତ ଆଉ ଜଣେ ଅଛନ୍ତି। ଭାଇ, କେମିତି କ'ଣ ରଙ୍ଗ ଖେଳୁଛ, କେମିତି କ'ଣ ମଜା କରୁଛ କହିଲ?
ଜୟ ବଜରଙ୍ଗବଲି। ପ୍ରଥମତଃ ଆମର ତ ଏଠି କ୍ଲବରେ ବର୍ତ୍ତମାନ ଭୋଜି ଚାଲିଛି, ଭୋଜି କରୁଛୁ। ଆଉ ସାନ ଭାଇମାନେ ମାନିଲେନି କିଛି, ଆସିକି ଜବରଦସ୍ତ ପୁରା ରଙ୍ଗ ଫଙ୍ଗ କରିଦେଇଛନ୍ତି ପୁରା। ଆଉ ଚାଲିଛି ଆମର ଭୋଜି ଭାତ, ଆଉ ହେଲେ ପୁଣି ଖାଇକି ଏନ୍ଜୟ କରିବୁ ପୁଣି ଭାଇଙ୍କ ସହିତ। ଆଉ
କେମିତି କ'ଣ, କେମିତି ଅପେକ୍ଷା କରିଥାଏ ହୋଲିକି, କେମିତି କ'ଣ?
ହୋଲି ପାଇଁ ତ ଆମେ ବହୁତ ପୁରା ଏକ୍ସାଇଟମେଣ୍ଟ ଆମର ବହୁତ ଥାଏ। ଭୋଜି ହବ, ବକ୍ସ ଫକ୍ସ ଆସିବ, ବାଜିବ, ଛୁଆମାନେ ଏନ୍ଜୟ କରିବେ, ବହୁତ ଖୁସି ଲାଗେ ସବୁ।
ଯେ କି ଆମେ ଖେଳିବା କେବଳ ଅବିର ଖେଳିବା, ଅଲଗା ରଙ୍ଗ ଆମେ କିଛି ଖେଳିବାନି, ଦେହ ପାଇଁ କ୍ଷତିକାରକ। କେମିତି କ'ଣ ତାକୁ ଖେଳୁଛ, କେମିତି ଅବିର ଖେଳୁଛ ନା ଆଉ କ'ଣ?
ଅବିର ଖେଳୁଛୁ, ଅବିର ସହିତ ଟିକେ ମୁଣ୍ଡ ଫଟା ମିକ୍ସ କରି ସବୁ ମିଶାମିଶି ହେଇ ଖେଳ ହଉଛି। ଆଉ ଖାଲି କ'ଣ ଅବିର ଖେଳ ହେଇପାରିବ କି? ରଙ୍ଗ ଫଙ୍ଗ ଖେଳ। ଏଟା ହୋଲି ଯେହେତୁ ସବୁ ରଙ୍ଗ ଏଠି କମାଲ ଦେଖେଇବ।
New colors to our life.
କ'ଣ କହିବା, ବର୍ତ୍ତମାନ ଯୋଉ ଅବିରକୁ ନେଇକି ଖେଳ ହେବା ପାଇଁ କୁହାଯାଇଛି, ଅଲଗା ରଙ୍ଗ ଖେଳିଲେ ଚର୍ମ ଉପରେ ବିପଦ ଅଛି, ଆପଣ କେମିତି ତାକୁ ଦେଖୁଛନ୍ତି?
ଆମେ ଭାବୁଛୁ ଯେ ନ୍ୟାଚୁରାଲ କଲର୍ସ ସହିତ ଆମେ ଖେଳିବା ବେଟର ହବ। ଆଉ ସମସ୍ତେ ଏନ୍ଜୟ କର, ଏତେ ଡରି ଡରାଇକି ବି ଖେଳନି, ୱାଟର ସେଭ୍ କରନ୍ତୁ ନିଜ ଜାଗାରେ, ଆଉ enjoy the Holi. Thank you.
ଆଉ ଗୋଟେ ଜିନିଷ ଦେଖିବା ଯେ ବର୍ତ୍ତମାନ ଯୋଉ କୁହାଯାଉଛି ନଦୀ ପଠାକୁ ଗାଧେଇ ନ ଯିବା ପାଇଁ, ବର୍ତ୍ତମାନ ଗୋଟେ କଥା କୁହାଯାଉଛି ଯେ ଭୋଜି ଭାତ ବର୍ତ୍ତମାନ ହେଉଛି, ନଦୀ ପଠାକୁ ଗାଧେଇ ନ ଯିବା ପାଇଁ ବାରମ୍ବାର ସୂଚନା ଦିଆଯାଇଛି ଏବଂ ମାନେ ଦମକଳ ବାହିନୀ ମଧ୍ୟ ଜଗି ରହିଛନ୍ତି। ନଦୀ ପଠାକୁ ନ ଯାଇ କେମିତି କ'ଣ ଗାଧେଇବା, କେମିତି କ'ଣ କରିବା?
ନା, ନିହାତି ସରକାର ତ ରହୁଛି, ସମସ୍ତଙ୍କ ସୁରକ୍ଷା ପାଇଁ ରହୁଛି। ଆକ୍ଚୁଆଲି ଯାହା ବି କହୁଛନ୍ତି, ନଦୀ ମଦୀ ଯିବା କଥା ନୁହଁ, କାରଣ ପିଲା ଅଛନ୍ତି ପିଇ ପୁଆଇକି ଯାଉଛନ୍ତି ନଦୀକି, ମା ବାପା ଅପେକ୍ଷାରେ ରହୁଛନ୍ତି, ଫେରି ପାରୁନାହାନ୍ତି। ଆଉ ପିଲା ନିହାତି ଯିବା କଥା ନୁହଁ, ଘରେ ହିଁ ସବୁ ଏନ୍ଜୟ କରିକି ନିହାତି ନିଜ ଘରେ ହିଁ ଗାଧାନ୍ତୁ ସବୁ।
ଶୁଣୁଥିଲେ କେଡ଼େ ସୁନ୍ଦର ଭାବରେ ସେମାନେ କହୁଛନ୍ତି ଯେ ନଦୀ ପଠାକୁ ଯିବା ନାହିଁ କିମ୍ବା ଆମେ ହୋଲି ଖେଳିବା, ମଜା କରିବା, ବାପା ମାଆଙ୍କ ସୁଖ ସଂସାରକୁ ଆମେ ନଜର ଦେବା ଏବଂ ଆରାମସେ ଆମେ ରଙ୍ଗ ଖେଳିବା ଆଉ ମଜା କରିବା। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି। ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।